ଗୋଟିଏ ସଧବା ନାରୀର ଅମୂଲ୍ୟ ଏବଂ ଅସଲ ସମ୍ପଦ ହୋଇଥାଏ ତା ମଥାର ସିନ୍ଦୁର। ତେବେ ଆଜିର ଭିଡ଼ିଓରେ ଏ ସିନ୍ଦୁର ବିଷୟରେ କିଛି କଥା ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ଜୟ ମା ପାର୍ବତୀ ଲେଖନ୍ତୁ। ସିନ୍ଦୁର ଫରୁଆକୁ ସବୁବେଳେ ଭର୍ତ୍ତି କରି ରଖିବା ଦରକାର। ସିନ୍ଦୁର ଲଗାଇଲା ବେଳେ କେବେ ବି ଠିଆ ହୋଇ ଲଗାଇବା ଉଚିତ ନୁହେଁ। ଗାଧୋଇ ପାଧୋଇ ସାରି ମୁଣ୍ଡରେ ଓଢ଼ଣା ଦେଇ ଗୋଟିଏ ଜାଗାରେ ବସି କେହି ନ ଦେଖିଲା ଭଳି ଜାଗାରେ ସିନ୍ଦୁର ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ। ସିନ୍ଦୁର ଲଗାଇଲା ବେଳେ ଝିଙ୍କ କାଠି ଏବଂ ରୂପା କାଠିର ବ୍ୟବହାର କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମିଳିଥାଏ। ଯଦି କୌଣସି ଦେବୀ ମାତାଙ୍କ ଠାରୁ ପ୍ରସାଦରେ କିଛି ସିନ୍ଦୁର ମିଳିଥାଏ, ତେବେ ତାକୁ କାହାକୁ ନ ଦେଇ ନିଜ ସିନ୍ଦୁର ଫରୁଆରେ ରଖି ସିନ୍ଥିରେ ଲଗାଇବା ଦରକାର। ସିନ୍ଦୁର ଲଗାଇଲା ବେଳେ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାଇବା ଦ୍ୱାରା ନାରୀଟି ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପାଇଥାଏ। ସିନ୍ଦୁର ଲଗାଇଲା ବେଳେ ବା ବେଳେବେଳେ ଯଦି ସିନ୍ଦୁର ତଳେ ପଡ଼ିଯାଏ, ତେବେ ସେ ସିନ୍ଦୁରକୁ ଆଣି ମୁଣ୍ଡରେ ଟିକେ ଲଗାଇ ତାକୁ ଉଠାଇ କୌଣସି ଗଛ ମୂଳରେ ପକାଇଦେବା ଉଚିତ। ଇଆଡ଼େ ସିଆଡ଼େ ନ ପକାଇ କୌଣସି ଗଛ ମୂଳରେ ରଖିଦେବା ଭଲ ହୋଇଥାଏ। ନିଜ ପଇସାରେ ସିନ୍ଦୁର କିଣି ଲଗାଇବା।